ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟରେ ଚାଲିଛି ମିଳିତ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରହସନ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧିମାନେ। ଅଭିଯୋଗ ଆସୁଛି, କିନ୍ତୁ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦିଆଯାଇଛି। କୋରାପୁଟ ଜିଲ୍ଲାପାଳ ମିଳିତ ଅଭିଯୋଗ ଶୁଣାଣି ଉପସ୍ଥିତ ଥିଲେ ଜିଲ୍ଲାର ସମସ୍ତ ପଦାଧିକାରୀ।
ଆଜି because ଟିକେ ୱେଦର ବି ଖରାପ ଥିଲା, ଆମର ପାଖାପାଖି 40ଟା ଗ୍ରିଭେନ୍ସ ଆମେ ପାଇଛୁ। ସେଇଠିରେ ଯେଉଁ ନର୍ମାଲ ଇସ୍ୟୁ ସବୁ ଯେଉଁ ରହିଛି ଲକ୍ଷ୍ମୀପୁର ବ୍ଲକର, ତାଙ୍କର ଜୋଗ୍ରାଫିକାଲ ଏରିଆ, ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଗାଁ ଭିତରେ ପେଭର ବ୍ଲକ୍, ଆଉ ଗୋଟେ ଦୁଇଟା ଡ୍ରିଙ୍କିଂ ୱାଟର ଇସ୍ୟୁ ବି ଥିଲା, ଆଉ ରିମେନିଂ ଆମର ଗମନାଗମନ ଏସବୁର ସୁବିଧାକୁ ନେଇକି ଆଉ ଯେଉଁ ଆମ ସ୍ତରରେ ଯେଉଁ ଏଇଟା ହେଇପାରିବ ସେଇଟା ଆମେ କରୁଛୁ। ଆଉ ତା ସାଥିରେ କିଛି ବଡ଼ ବଡ଼ ପ୍ରୋଜେକ୍ଟ ଅଛି ଯେଉଁଟାକି ଆରଡିର ଆକ୍ସନ୍ ପ୍ଲାନ୍ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯାଇଛି, ତ ଯେଉଁଠିକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡର ଅପେକ୍ଷାରେ ଅଛୁ, ଆଉ ସେଟା ଆସିଲା ପରେ ସେ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ।
ତେବେ ଅଭିଯୋଗ ଶୁଣାଣି ଚାଲୁଥିବା ସମୟରେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଅଭିଯୋଗ ଆସିଥିଲେ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ। ତେବେ ଅଭିଯୋଗରେ ସନ୍ତୁଷ୍ଟ ନ ହୋଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅଭିଯୋଗ କାଗଜକୁ ଚିରି ଫାଡ଼ି ଜିଲ୍ଲାପାଳଙ୍କ ଆଗରେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଥିଲେ ଜିଲ୍ଲାପାଳ। କୋରାପୁଟର ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।